ମାଲକାନଗିରି ଜିଲ୍ଲା ସଦର ମହକୁମା ଉତ୍ତମ ମଲ୍ଲିକ ହାୟର ସେକେଣ୍ଡାରୀ ମହାବିଦ୍ୟାଳୟଠାରେ ନିଃଶୁଳ୍କ କର୍କଟ ରୋଗର ସ୍କ୍ରିନିଂ ଟେଷ୍ଟ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଉତ୍ତମ ମଲ୍ଲିକ ନିଜସ୍ୱ ପ୍ରଚେଷ୍ଟାରେ ମାଲକାନଗିରି ଭଳି ଜିଲ୍ଲାରେ ଅନେକ ଲୋକେ ଅଛନ୍ତି, ଯେଉଁମାନେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ଏବଂ ଶେଷ ଷ୍ଟେଜରେ ସେମାନେ ଜାଣିପାରନ୍ତି ଯେ ସେ କର୍କଟ ରୋଗର ଆକ୍ରାନ୍ତ ହୋଇଛନ୍ତି। ତେଣୁକରି କର୍କଟ ରୋଗର ମୁକାବିଲା କରିବା ସହିତ ରୋଗର ନିରାକରଣ କରିବା ପାଇଁ ପୂର୍ବ ପ୍ରସ୍ତୁତି କଲେ କର୍କଟ ରୋଗ ଭଳି ମାରାତ୍ମକ ରୋଗକୁ ମୁକାବିଲା କରିହେବ ବୋଲି ମତବ୍ୟକ୍ତ କରିଛନ୍ତି। Bureau report, New Odisha TV.
नमस्ते, मेरा नाम डॉक्टर श्वेता है। मैं विशाखापट्टनम महात्मा गांधी कैंसर हॉस्पिटल से आई हूँ। हम सब यहाँ पे आए हैं कि यहाँ पे ज़्यादातर इंडिया में ब्रेस्ट कैंसर और सर्वाइकल कैंसर ज़्यादा है और नॉर्थ साइड में ओरल कैंसर ज़्यादा हो रहे हैं। इसलिए उसके लिए स्क्रीनिंग करने के लिए हम वहाँ से यहाँ आए हैं। क्या है कि लेडीज़ में ब्रेस्ट कैंसर ज़्यादा है और वो सेल्फ स्क्रीनिंग करने से फर्स्ट स्टेज में ही पता कर सकते हैं हम लोग। उसे हम सेल्फ अवेयरनेस बोलते हैं। उसे हम लेडीज़ को समझाने के लिए, उनको सिखाने के लिए ऐसा आए हैं और स्क्रीनिंग करने के लिए आए हैं। और कुछ पता नहीं। बात क्या है कि लेडीज़ लोग ना शर्मा जाते हैं जो भी बताने के लिए, उसकी वजह से लास्ट स्टेज तक कुछ पता नहीं चलता है। ये जो ब्रेस्ट कैंसर है वो गड्ढा जैसा लगता है, वो जो भी लेडीज़ है ना वो शर्मा के किसी को नहीं बताते हैं। अगर ये सेल्फ अवेयरनेस वो दिखाते हैं ना, तो हम सेल्फ स्क्रीनिंग अभी जो बताए हैं उसके लिए, if we can I continue in English if required? Okay. If they get to know what is happening in their body, then we can find it out in the initial stages so that there won't be any life risk. So whenever we get to know in initial stages, we can sort it out in treatment can be done for the first stages itself and will be happily ever after. Okay. And ये जो ओरल कैंसर जो आते हैं ना, उसके लिए इस तरफ जो भी लोग होते हैं वो पान चबाते हैं, गुटखा चबाते हैं, वो आदतों की वजह से ही ज़्यादा होता है। अगर वो छोड़ देंगे तो ये आने के चांसेस कम होगा। वो सब आपको समझाने के लिए इतने दूर आए हैं हम। ठीक है।
ସାର୍, ମୁଁ ଉତ୍ତମ ମଲ୍ଲିକ। ଆଜି ଯେଉଁ ଫ୍ରି ମେଡ଼ିକାଲ କ୍ୟାମ୍ପ କରାହେଉଛି କ୍ୟାନ୍ସର ଚେକ୍ କରିବା ପାଇଁ, ସେଇଟା ଆମର ଗୋଟେ ମୋଟୋ ଏମିତି ଅଛି କି ଯେ ଆମର ମାଲକାନଗିରିରେ ଯଦି ଷ୍ଟାର୍ଟିଂ କାହାର କ୍ୟାନ୍ସର ହୁଏ, ସେ ଜାଣିପାରିନଥାନ୍ତେ। ତ ସେଇ ହିସାବରେ ଯେତେବେଳେ ବଢ଼ିଯାଏ, ସେତେବେଳେ ସେ ଯାଇକି ୱାଇଜାକ୍, ବିଶାଖାପାଟଣାମ କି ହାଇଦ୍ରାବାଦ ପଳାଉଛି। ତ ଆମେ ଆମର ଏଇଠି ଗୋଟେ ଯଦି ଫ୍ରି କ୍ୟାମ୍ପ ଆମେ କରିବୁ, ତାହେଲେ ସମସ୍ତେ ଆମର ଲୋକ ଯଦି ଆସିକି ଚେକ୍ କରିବେ, ଯଦି ଇନିସିଆଲି କିଛି ହେବେ କିମ୍ବା ମ୍ୟାକ୍ସିମମ୍ ଯଦି କିଛି ବଡ଼ ହେଇଯିବେ, ଆମର ମୋଟୋ ଅଛି ଯେ ଯେଉଁ ଆମର ପାଖରେ ଯେତେ ଷ୍ଟୁଡେଣ୍ଟ ଅଛି, ଷ୍ଟୁଡେଣ୍ଟ ଯେତେ ପ୍ୟାରେଣ୍ଟ ଅଛି, ସେମାନଙ୍କୁ ଯଦି କାହାରକୁ ଡିଫିକଲ୍ଟି ବାହାରିଲା, ଟ୍ୟୁମର୍ ହେଉ କି ବହୁତ ବଡ଼ ଧରଣର କ୍ୟାନ୍ସର କିଛି ବାହାରିଲା, ତ ଆମେ ଚାହୁଁছি ସେମାନଙ୍କୁ ଆମେ ଆମର ପରିବାର ଲୋକ ହିସାବରେ ସେମାନଙ୍କୁ ଆମେ ଫ୍ରିରେ କେମିତି ଆମର ସ୍କୁଲ ତରଫରୁ ସେଟାକୁ ଫ୍ରିରେ ଟ୍ରିଟମେଣ୍ଟ କରିବୁ, ସେଇଟା ଆମର ମୋଟୋ। ଆଜି 8ଟାରେ ଓପେନ୍ ହେଇଛି। ଚାରି ଜଣ ଟିମ୍ ଆସିଛି ୱାଇଜାଗରୁ, ଏମାନେ 5ଟା ଯାଇ ଚେକ୍ କରିବେ। ଯେଉଁ ଲୋକକୁ ଫାଇଣ୍ଡ ଆଉଟ୍ କରିକି ଯଦି କାହାକୁ କ୍ୟାନ୍ସର ବାହାରିଲା, ସେଟାକୁ ଆମେ ଫ୍ରିରେ ଟ୍ରିଟମେଣ୍ଟ କରିବୁ ବୋଲିକି ଆମ ମୋଟୋ ଏଇଟା ରଖିଛୁ। Thank you.
କେତେ କ'ଣ ଛାତ୍ର ଆପଣଙ୍କର ଏଠି ଅଛି ଛାତ୍ରଛାତ୍ରୀ?
119 ଜଣ ଖଣ୍ଡେ ଅଛି ଏବେ ସବୁ ମିଶିକି, JNM, ENM ଆଉ ନାଇନ୍ଥର ଆଉ 10thର ମିଶିକି।
କ'ଣ ପାଇଁ ଏଭଳି ଚେଷ୍ଟା ଆପଣଙ୍କ ମନରେ ଆସିଲା?
ଆଜ୍ଞା ଦେଖନ୍ତୁ, ଆମର ଏଇଠି ସବୁଠୁ ମାନେ ପ୍ରୋବ୍ଲେମ୍ କ'ଣ, ଯେତେବେଳେ ରୋଗଟା ଟିକେ ଥିବେ ସେତେବେଳେ ଅଳ୍ପ ମାନେ ଟିକେ ଟ୍ରିଟମେଣ୍ଟ ଯଦି ଅଳ୍ପ ଔଷଧରେ ମିଶେ ସେ ଠିକ୍ ହେଇଯିବ। କିନ୍ତୁ ଯେତେବେଳେ ବଢ଼ି ଯିବ ସେତେବେଳେ ଆମ ଏଇଠିକାର ଲୋକ ଯାଉଛି ୱାଇଜାକ୍ ଯାଇକି ଟେଷ୍ଟ କରୁଛି ନା। ତ ଆମେ ଯଦି ଏବେ ଯଦି ସମସ୍ତଙ୍କ ଟେଷ୍ଟ କରିପାରିବେ, ତାହେଲେ ଆମକୁ ଜାଣିଯିବ, ଯଦି କାହାର କିଛି ହେଲା ଆମେ ସେଟାକୁ ଷ୍ଟେପ୍ ନେଇପାରିବୁ।
ଏଇଟା ତ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ରଖିଛନ୍ତି, ବାହାରୁ କିଏ ଆସି କରିପାରିବେ କି?
ହଁ, ବାହାର ଲୋକ ମିଶା ଆସିକି କରୁଛନ୍ତି କି, ସେମାନେ ମିଶା ଚେକ୍ କରୁଛି, କିଛି ଅସୁବିଧା ନାହିଁ, ବାହାର ଲୋକ ମିଶା ଆସିପାରିବେ।